ଦୀର୍ଘ 25 ବର୍ଷ ପରେ ମୁଁ ଆଜି ମୋ ବାବା ମାଆଙ୍କ ସହିତ ମୁଭି ଦେଖିବା ପାଇଁ ଯାଇଥିଲି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଡିକେ ପାୟଲ ଆପଣ ସମସ୍ତଙ୍କୁ welcome କରୁଛି ମୋର ଫ୍ୟାମିଲି ବ୍ଲଗ୍କୁ। ତ ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଲେ, ଦୀର୍ଘ 25-26 ବର୍ଷ ପରେ ଆଜି ମୁଁ ମୋ ବାବା ମାଆଙ୍କ ସହିତ ମୁଭି ଦେଖିବା ପାଇଁ ଯାଇଥିଲି। ତ ମୁଁ ଯେତେବେଳେ ଛୋଟ ହେଇଥିଲି, ସେଇ ଟାଇମ୍ରେ ହିଁ ମୋ ବାବା ମାଆଙ୍କ ସହିତ ମୁଭି ଦେଖିବା ପାଇଁ ଯାଇଥିଲି। ଦେନ୍ ତାପରେ ମୋ ବାବା ମା କେବେ ବି ମୁଭି ଦେଖିବା ପାଇଁ ଆଉ ଯାଇନାହାନ୍ତି। ଫାଇନାଲି ଆଜି ଏତେ ବର୍ଷ ପରେ ଆମେ ବାବା, ମା, ମୁଁ, ପ୍ରିନ୍ସି ମିଶିକି ମୁଭି ଦେଖିବା ପାଇଁ ଯାଇଥିଲୁ। ଆମେ ଶ୍ରୀ ଜଗନ୍ନାଥଙ୍କ ନବକଳେବର ମୁଭି ଦେଖିବା ପାଇଁ ଆସିଥିଲୁ। ତ ଏଇଠି ମୁଭିର ଟାଇମ୍ ହେଇନଥିଲା, ସେଇଥିପାଇଁ ବାବା ମା ଏଇଠି ବସିଥିଲେ। ଆଉ ମୁଁ ତ ଯେହେତୁ ଖାଉରିଟା, କ'ଣ ଖାଇବା ଇଣ୍ଟରଭାଲ୍ ଟାଇମ୍ରେ ମୁଁ କ'ଣ ଖାଇବି, ତାକୁ ଯାଇକି ଏଇଠି ଟିକେ ଦେଖିଦେଉଥିଲି। ତ ଏଇଠି ଟାଇମିଂ ହେଇନଥିଲା, ଆମେ ଟିକେ ଆଗରେ ପହଞ୍ଚିଥିଲୁ। ତ ଏଇଠି ବାବା ମା ବସିଥିଲେ। ଏଇଠି ବହୁତ ସାରା ଆଣ୍ଟି ମାନେ ବି ଯାଇଥିଲେ, ମା ତାଙ୍କ ସାଙ୍ଗରେ କଥା ହେଉଥିଲେ। ଏଇଠି ଆପଣମାନେ ଦେଖିପାରୁଥିବେ କି ଏଇଠି ବହୁତ ସାରା ଆଣ୍ଟି, ଅଙ୍କଲ ଏମିତି ସବୁ ମୁଭି ଦେଖିବା ପାଇଁ ଆସିଛନ୍ତି। ତ ଫାଇନାଲି ମୁଭିର ଟାଇମ୍ ହେଇଗଲା, ଆମେ ଭିତରକୁ ଗଲୁ। ଯାଇକି ଆମେ ଆମ ନିଜ ନିଜ ସିଟ୍ରେ ବସି ପଡ଼ିଲୁ। ତ ଏଇଠି ମୁଭି ଷ୍ଟାର୍ଟ ହେଇଯାଇଥିଲା। ସ୍ପେଶାଲି ମୁଭିର ଏଇ ସିନ୍ କ'ଣ କହିବି କି ବହୁତ ହି କଷ୍ଟ ଲାଗିଥିଲା, ଯେତେବେଳେ ଶ୍ରୀ ଜଗନ୍ନାଥଙ୍କୁ ମାନେ ଶ୍ରୀମନ୍ଦିରରୁ ନେଇଯାଉଥିଲେ ଚିଲିକା। ଆଉ ମୁଭିର ମେନ୍ ଯଦି କହିବି କିଛି ପାର୍ଟ ଅଛି, ତ ସବୁ ତ ବହୁତ ହି ଭଲ ଥିଲା, କିନ୍ତୁ ଏଇ ସିନ୍କୁ ଦେଖିକି କେହି ବି ନ କାନ୍ଦିକି ରହିପାରିବନି। ଆପଣ ଯଦି ଜଣେ ଓଡ଼ିଆ ହେଇଥିବେ, ନିଶ୍ଚିତ ଭାବରେ ଆପଣଙ୍କ ଆଖିରୁ ପାଣି ଆସି ହିଁ ଯିବ। ଏତେ କଷ୍ଟ ଲାଗୁଥିଲା ଶ୍ରୀ ଜଗନ୍ନାଥଙ୍କୁ ଯେତେବେଳେ, ତାମାନେ ଆଉ କିଛି କହିବିନି, ଆପଣ ମୁଭି ଦେଖିଲେ ହିଁ ଜାଣିପାରିବେ। ତ ଫାଇନାଲି ଏଇଠି ମୁଭି ସରିଯାଇଥିଲା। ଆଉ ଆପଣ ବାବା ମାଆଙ୍କୁ ଦେଖିପାରୁଥିବେ, ସ୍ପେଶାଲି ବାବା କେତେ କାନ୍ଦୁଥିଲେ ପୁରା, ସେ ତାଙ୍କ ଚଷମା ଖୋଲିକି ଲୁହ ପୋଛୁଥିଲେ। ଏଇଠି ସମସ୍ତେ କାନ୍ଦୁଥିଲେ। ବହୁତ ହି ମାନେ ମୁଭି ଦେଖିକି ଭଲ ଲାଗିଲା, କିନ୍ତୁ ଆଖିରୁ ଅଟୋମେଟିକଲି ପାଣି ଆସି ହିଁ ଯିବ। ଆଉ ମୁଁ ମୋର 32ଟା ଦାନ୍ତ ଏଇଠି ଦେଖାଉଛି, ଆପଣମାନେ ଦେଖିପାରିବେ। ତ ଫାଇନାଲି ଏଇଠି ମୁଭି ସରିଗଲା, ଆମେ ବାହାରକୁ ବାହାରିଲୁ। ତ ହଁ, ଏଇଠି ଆପଣମାନଙ୍କୁ ଗୋଟେ ହିଁ କଥା କହିବା ପାଇଁ ଚାହିଁବି କି ଏଇ ମୁଭି ଦେଖିବା ପାଇଁ ଆପଣ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ ନିଶ୍ଚିତ ଭାବରେ ଆସନ୍ତୁ। ଆପଣଙ୍କ ପ୍ୟାରେଣ୍ଟସ୍କୁ ନେଇକି ଏ ମୁଭି ଦେଖିବା ପାଇଁ ଆସନ୍ତୁ। ତ ମୁଁ ମୁଭି ହଲ୍ରେ ବି ଯେତେ ଜଣଙ୍କୁ ଦେଖିଲି, ପ୍ରାୟ ମ୍ୟାକ୍ସିମମ୍ ଅଙ୍କଲ ଆଣ୍ଟି ଆସିଥିଲେ। ମାନେ ପିଲାମାନେ ତାଙ୍କ ବାପା ମାଆଙ୍କ ସହିତ, ତାଙ୍କ ଜେଜେ, ଇଭିନ୍ କି ଜେଜେ ମା, ଜେଜେ ବାପା, ମାନେ ତାଙ୍କ ପ୍ୟାରେଣ୍ଟସ୍କୁ ନେଇକି ହିଁ ମୁଭି ଦେଖିବା ପାଇଁ ଆସିଥିଲେ। ଦେଖିକି ବହୁତ ହି ଭଲ ଲାଗିଲା। ମୋତେ ଲାଗୁଛି ବୋଧେ ଆମ ଓଡ଼ିଆରେ ବହୁତ ଦୀର୍ଘ ବର୍ଷ ପରେ ଏମିତି ଗୋଟେ ମୁଭି ହେଇଥିବ, ଯେଉଁଟାକି ସବୁ ପିଲାମାନେ ତାଙ୍କ ପ୍ୟାରେଣ୍ଟସ୍କୁ ନେଇକି ମୁଭି ଦେଖିବା ପାଇଁ ଯାଉଛନ୍ତି। ତ ବହୁତ ଖୁସି ଲାଗିଲା କି ବାବା ମା ଆମେ ଛୋଟ ଥିଲୁ ନେଇକି ଯାଉଥିଲେ, ଆଜି ଆମେ ତାଙ୍କୁ ନେଇକି ଯାଉଛୁ। ତ ଯାହା ବି ହଉ, ଆମ ଓଡ଼ିଆରେ ଏତେ ସୁନ୍ଦର ଗୋଟେ ମୁଭି ହେଇଛି, ମୋତେ ସ୍ପେଶାଲି ବହୁତ ଭଲ ଲାଗିଲା। ଆଉ ଆପଣମାନେ ବି ଯାଆନ୍ତୁ, ଆପଣମାନଙ୍କୁ ବି ନିଶ୍ଚିତ ଭାବରେ ଭଲ ଲାଗିବ। ହଁ, ଆପଣଙ୍କ ପ୍ୟାରେଣ୍ଟସ୍କୁ ନେବାକୁ ଜମାରୁ ଭୁଲିବେନି। ତ ଫାଇନାଲି ଏଇଠି ଆମେ ବର୍ଗର ନେଇଥିଲୁ, ଦେନ୍ ଘରକୁ ଫେରିଥିଲୁ।